ଏଇ ସାଇଡ଼ରୁ କେଟା ପୁରା ଦେଖିନିଅନ୍ତୁ, ପୁରା ମାଟିକା ପୁରା ଇଏ ଭୁଷୁଡ଼ି ଭୁଷୁଡ଼ି ପଡ଼ିଯାଇଛି। ତ ଏ ସାଇଡ଼ରୁ ମାଟିକା ସବୁ ଆମକୁ ଉଠେଇବା ପାଇଁ ପଡ଼ିବ। କାଦ କେଚରା କେଟା ଏଇ ଟାଇପ୍ର ସବୁ ଫିଙ୍ଗିବା ପାଇଁ ପଡ଼ୁଛି। କାଦ ଉଠଉ ଉଠଉ ଏଠି ଦେଖିନିଅନ୍ତୁ, ଗୋଟେ ଜାଗାରେ ମୋର କଟିଗଲା। ଏଠି ପୁରା ବ୍ଲଡ଼ ବାହାରିଲା, ମାନେ ବହୁତ ବ୍ଲଡ଼ ବାହାରିଲା। ଆସିଯାଇଛି ଆମର ଭାତ ଆଉ ଚିକେନ। ଚିକେନ ଝୋଳ ପୁରା ଲାଲିଆ ଲାଲିଆ ରକ୍ତ ଭଳିଆ ଦେଖାଯାଉଛି ଯେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଆସିଛି ଆମର ବାଡ଼ି ସାଇଡ଼କୁ। ଆଉ ଗତକାଲି ପାଖରୁ ଆମର ଏପଟେ ପୁରା ପ୍ରବଳ ରେଞ୍ଜରେ ଖରା ଦେଉଛି, ତ ତେଣୁ କରିକି ଏପଟେ ଆମର କାଠ ବି ଆଜି କିଛି କାଢ଼ି ଦିଆଯାଇଛି। ଏପଟେ ଦେଖିନିଅନ୍ତୁ, ଏଇଟା କାଠି କୁଚା ଗୁଡ଼ାକ। ଆଉ ଏପଟେ ଅଛି ଆମର କାଠ କିଛି ଥିଲା, ଏଗୁଡ଼ା ଆମର କିଛି ପୂରେଇ ବି ଦେଇଛି ମା। ଆଉ ଏଗୁଡ଼ା ଆମର ସବୁ ବାହାରେ ଅଛି କୁଚା ଗୁଡ଼ାକ। ଆଉ ଯାହା ସବୁ ଆମର ପାଣି ଯାହା ସବୁ ଭିତରେ ସବୁ ଗାତରେ ପଶିଥିଲା, କାଦ କେ ଟାଇପ୍ର କେଚରା କେ ଟାଇପ୍ର ଦେଖିନିଅନ୍ତୁ, ସେଗୁଡ଼ା ବର୍ତ୍ତମାନ ଆମର କାଢ଼ି ଦିଆଯାଉଛି। 2:30 ବେଳେ ଟାଇମ୍ ହେଲା, 2:30 ବେଳେ ଆମର ଏଇଟା କାଟି ମାନେ କାଢ଼ି ଦିଆଯାଉଛି, କାରଣ ଆସନ୍ତାକାଲି ପାଖରୁ ଆମର ମିସ୍ତ୍ରୀ ବି ବୋଧେ ଆସିବେ। ସୋ ଏ କାକାଙ୍କ ଘରେ ଯେ ମିସ୍ତ୍ରୀ ଗୁଡ଼ା କାମ କରୁଥିଲେ, ତାଙ୍କରକୁ ମାନେ କହିଦିଆଯାଇଛି ଆଉ ସେମାନେ ଆସେ ବୋଲିକି କହିଛନ୍ତି। ସୋ ଦେଖାଯାଉ, ସନ୍ଧ୍ୟାବେଳକୁ ଆଉ ଥରେ ଫୋନ୍ ମାରିଲେ ଯାଇକି ଜଣାପଡ଼ିବ। ଆଉ ବର୍ତ୍ତମାନ ଆମେ ଏଇଗୁଡ଼ା ଆମର ମାନେ କାଢ଼ିଦେବା ମିଶି ମିଶିକି। ମୋ ସାଇଡ଼୍ର ଗୁଡ଼ା କାଢ଼ବାନି, କାରଣ ଯଦି ଆଉ ଥରେ ବର୍ଷା ଆସିଯାଏ, ଫେର ଆଉ ଥରେ ଭୁଷୁଡ଼ି ଭୁଷୁଡ଼ା ପଡ଼ିବ। ଏଇଟା କେଇ ଟାଇପ୍ର ହେଇଛି ଦେଖିନ୍ତୁ, ପୁରା ଭୁଷୁଡ଼ି ଭୁଷୁଡ଼ା ପୁରା ଗାତ ଟାଇପ୍ର ହେଇଯାଇଛି। ଆଉ ତେଣୁ କରିକି ଏଇ ସାଇଡ଼୍ର ଗୁଡ଼ା କାଢ଼ବାନି, ଖାସ୍ କରି ଏଇଟା। ଆଉ ଏଇଟା ତ ଆମର ହେଇନି, ଏଇଟା ଦେଖନ୍ତୁ, ଏଇଟା ଟୋଟାଲି ଭୁଷୁଡ଼ି, ଖାଲି ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଟିକେ ଭୁଷୁଡ଼ିଛି। ଏଗୁଡ଼ା ଆମର ଦେଖବା, ସାଇଡ଼୍ ସାଇଡ଼୍ ଗୁଡ଼ା କେଗୁଡ଼ା କାଢ଼ିଦେବା। ଆଉ ମଝି ମଝି ଗୁଡ଼ା ଖାଲି କାଢ଼ବା, ସାଇଡ଼୍ ଗୁଡ଼ା କାଢ଼ବାନି। କାଢ଼ବାନି ମାନେ ଏଇ ସାଇଡ଼୍ରୁ ଖାଲି କାଢ଼ବାନି ହେଲା, ଏ ଘର ସାଇଡ଼୍ ଗୁଡ଼ା କାଢ଼ବାନି, ଆଉ ଏପଟର ସାଇଡ଼୍ ଗୁଡ଼ା କାଢ଼ିଦେବା ପୁରା। ତ ତେଣୁ କରିକି ମା ବି ଯାଇଥିଲା ବିଲ ପଟେ, ସେପଟେ ଧାନ ଲଗେଇ ଲୁଗାକି ଆସିକି ଆଉ କହିଲା ଯେତେବେଳେ କରିଦେବା। ଆଉ ଭାଇ ବି ତ ନାହିଁ, ଯେଉଁ ଆମର ମିସ୍ତ୍ରୀ ସେ ନାହିଁ, ସେ ଯାଇଛି ସୁସୁରା ଘରକେ, ସୁସୁରା ଘରକୁ ଯାଇଛି। ଆଉ ସେଠି ତାର ମାନେ କିସ ବିଲ ଚାଷ କରିବା ପାଇଁ ଯାଇଛି। ତ ତେଣୁ କରିକି ଖରା ତ ଏପଟେ ସେ ଯେଦିନ ପାଖରୁ ଯାଇଛି ସେଦିନ ପାଖରୁ ଖରା ହେଉଛି ହେଲା। ଆଉ ସେଦି ପ୍ରଥମ ଯେଦିନ ସେ ଗଲା, ସେଦିନ ହାଲକା ମେଘ ମେଘୁଆ, ଖରା ମେଘୁଆ, ଫେର ମେଘ ହେଲା। ଗତକାଲି ବି ତ ପୁରା ଖରା ଦେଇଛି, ଆଜି ପୁରା ଖରା ଦେଖିନିଅନ୍ତୁ, ଚାରି ସାଇଡ଼୍ ପୁରା ଖରା ହେଲା। ବର୍ଷା ଥରେ ଥରେ ଖାଲି ଠୋପେ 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 ପକେଇଥିଲା। ମୁଁ ବାଇରେ ବସି ଯେତେବେଳେ ଯାଇଥିଲି, ଆଉ ସେଠୁ ଆସିକି ଦେଖିଲା ବେଳକୁ ପୁରା ଖରା, ଦିନ ସାରା ଖରା, ବର୍ତ୍ତମାନ ସୁଦ୍ଧା ବି ଖରା ଦେଖିନିଅନ୍ତୁ। ତ ବର୍ତ୍ତମାନ ଏଇଠି ମା କାଢ଼ୁଛି ଏପଟେ, ଆଉ ସବୁ ଗୁଡ଼ା ମାନେ କାଢ଼ିଦେବା ପାଇଁ ପଡ଼ିବ। ଖରା ଦେଖିନିଅନ୍ତୁ କେତେ ଟାଇପ୍ର କେଚରା କେଚରା କେ ଟାଇପ୍ର ପୁରା, ଏଗୁଡ଼ା ସବୁ କାଢ଼ିଦେବା ପାଇଁ ପଡ଼ୁଛି। ଆଉ ମାଟିରେ ପୁରା ଭୁଷୁଡ଼ି ଭୁଷୁଡ଼ିକି ଦେଖିନିଅନ୍ତୁ କେଟା ପୁରା ହାଲତ ହେଇଛି, ପୁରା ଭୁଷୁଡ଼ି ଯାଇଛି। ସେଇଗୁଡ଼ା ଆମକୁ କାଢ଼ିବା ପାଇଁ ପଡ଼ୁଛି ଏପଟେ। ଆଉ ଏପଟେ ଦେଖିନିଅନ୍ତୁ, ପୁରା କୂଅ, ପୁରା କୁଆ ଟାଇପ୍ର। ଏଇ ଏତିକି ମାଟି ଏଗୁଡ଼ା ପଡ଼ିଛି, ମାନେ ପଶିଛି। ତାପରେ ଆମର ଢଳେଇ ପାଖକୁ ଯେ ପାଖକୁ ଢଳେଇ ହେଇଛି, ସେ ପାଖକୁ ଆମର ମାନେ ଏଗୁଡ଼ା ସବୁ କାଢ଼ିବା ପାଇଁ ପଡ଼ିବ। ତ ସବୁ ସାଇଡ଼୍ରୁ ସବୁ ଯାହା ଅଛି, ମାଟି ମୁଟା ଯାହା ଅଛି, ସବୁ କାମକୁ କାଢ଼ିଦେବା ପାଇଁ ପଡ଼ିବ। ତ ଏଇସବୁ କାମ ବର୍ତ୍ତମାନ କରାହେଉଛି। ଗାଧା ଗୁଡ଼ା କିଛି କରିନାହିଁ, ଖିଆପିଆ କିଛି କରିନାହିଁ। ଏଗୁଡ଼ା ଆଗ ସବୁ କରିସାରେ, ତାପରେ ସବୁ ଗାଧା ଗୁଡ଼ା ଖିଆପିଆ ସବୁ କରିବା ପାଇଁ ପଡ଼ିବ। ତ ଦେଖିନିଅନ୍ତୁ, ଏଇ ଟାଇପ୍ର ମା କରୁଛି। ତ ଆମ ଢଳେଇଟା ପଡ଼ିଛି କିଛି ଏଇ ଟାଇପ୍ର, ସେଇଠୁ କରିକି ଢଳେଇଟା ଅଛି। ଆଉ ସେଇଠୁ ମାନେ ଢଳେଇଟା ପଡ଼ିଛି।
ওই দিনে যদি করিনি থাকতেন হলে না, তাহলে এখন এই যে এই বার কান দিলে ওই ধুচুটা ওর ধুই দিলে ইয়ে হয়ে যেত।
ହେଲେ ଯେ ରହୁ ସେଦିନ ତ ରହୁଥିଲାନି। ଏଇଟା ତ ଏଇଗା ତ ଏମିତି ରହିତେ।
ওটা দিনে না রে, ওই দিনে মিস্ত্রি গা লাগিয়েছিল না, ওই দিনে হয়ে থাকতো, ওই দিনে মানে জল ছাড়িয়ে নিয়েছিল।
ଆଉ ଏଇ ସାଇଡ଼ରୁ କେଟା ପୁରା ଦେଖିନିଅନ୍ତୁ, ପୁରା ମାଟିକା ପୁରା ଇଏ ଭୁଷୁଡ଼ି ଭୁଷୁଡ଼ି ପଡ଼ିଯାଇଛି। ତ ଏ ସାଇଡ଼ରୁ ମାଟିକା ସବୁ ଆମକୁ ଉଠେଇବା ପାଇଁ ପଡ଼ିବ ସବୁ ଉପରକୁ। ନା ଏତିକି ଉଠେଇଲେ ବି ହେଇଯିବ।
কে জানে, আমি তো সেটা ভাବୁছি।
ଏତିକି ଉଠେଇଲେ ଆମର ଏଇ ସିଧାରେ ତ ଆମର ଇଏଟା ପଡ଼ିବ ନା, ଢଳେଇଟା ଇଏଟା ପଡ଼ିବ ଆମର କଲମଟା। ସାଇଡ଼ରୁ ତ ସବୁ ଫିଲିଂ ହେବ। କାଦ କେଚରା କେଟେ ଏଇଟା ସବୁ ଫିଙ୍ଗିବା ପାଇଁ ପଡ଼ୁଛି। ଆଉ ଏଇଟାକୁ ଦେଖିନିଅନ୍ତୁ, କେଟା ପୁରା ଜରି ଗୁଡ଼େଇକି ରଖିଥିଲା। ଏଇଟା ସେଦିନ ହେଇଥିଲା ଆମର ଲାଷ୍ଟ, ଯେଦିନ ଆମେ ତିନିଟା କଲେ, ଏଇଟା ପ୍ରଥମ ହେଇଥିଲା, ତାପରେ ସେ ମୁଣ୍ଡଟା ହେଇଥିଲା, ତାପରେ ଏଇଟା ଲାଷ୍ଟ କରିଦିଆଯାଇଥିଲା ହେଲା। ଆମେ ଏଇଟା ଭାଇ, ମୁଁ ଆଉ ଭାଉଜ ମିଶିକି ସବୁ କରିଥିଲୁ, ମା ମିଶିକି। ଏଇଟା କେ ଟାଇପ୍ର ହେଇଛି ଦେଖିନିଅନ୍ତୁ, ସବୁ ଗୁଡ଼ା ପୁରା ଭୁଷୁଡ଼ି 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 ପଡ଼ିଛି। ଏଗୁଡ଼ା ପୁରା ଇଏ ହେଇଯାଇଛି, ଟାଇଟ୍ ହେଇଛି, କିନ୍ତୁ ଏସବୁ ଆମକୁ ଏଇଟା କାଢ଼ିବା ପାଇଁ ପଡ଼ିବ। ତାପରେ ହେବ ଆମର କଲମ ପଡ଼ିବ, ତାପରେ ବାଲି ଦେଇକି ବୋଧେ ଭରାଟ ହେବ। ଆଉ ସେଇ ଏଇଗୁଡ଼ା ବର୍ତ୍ତମାନ କରିବା ପାଇଁ ପଡ଼ୁଛି ଖରାରେ 2:30 ବେଳୁ। ଏଇଟା ପହଞ୍ଚିଗଲା ଆମର, ଦେଖିନିଅନ୍ତୁ ଢଳେଇଟା। ଢଳେଇଟା ନା ମାଟିଟା ସେଟା?
ଏଇଟା ବଟେ ହେଇଛି।
ଢଳେଇଟା ମାଟିଟା ହେଲେ ତ ଓଦା ହେଇଥାନ୍ତା। ଏଟା ବି ହାଲକା ହାଲକା ପଡ଼ିଛି। ଏଟା ତ ପାଣି ପୁରା ପ୍ୟାକ୍ ଅଛି, ଏଟା ତ ପାଣି ହିଁ ଶୁଖୁନି। ଆର ଗୁଡ଼ା ଅଲଗା ଗୁଡ଼ା ଶୁଖିଛି, ଆଉ ଏଇଟା ଶୁଖିନି। ଆଉ ସବୁ ଗୁଡ଼ାରେ ପାଣି ହାଲକା ହାଲକା ହେଲେ ଶୁଖିଯାଇଛି, କିନ୍ତୁ ଏଇ ଦୁଇଟାରେ, ଏଇଟାରେ ଗୋଟେ ଆଉ ଏଇଟାରେ ପାଣି ଟୋଟାଲି ଶୁଖି। ବର୍ତ୍ତମାନ ଆମେ ଏପଟେ କରୁଥିଲୁ, ମା ଏଇଟା ଆମର କାଢ଼ୁଥିଲା ମାଟି ଗୁଡ଼ା, ଆଉ ମୁଁ ଏଇଟା ଆମର କାଢ଼ୁଥିଲି। ଦେଖିନିଅନ୍ତୁ, ଏଇଟାରେ ବହୁତ ସାରା ଆମର ମାଟି ଥିଲା, ବହୁତ ସାରା ମୋତେ କାଢ଼ିବା ପାଇଁ ପଡ଼ିଲା। ବର୍ତ୍ତମାନ ପୁରା ଫଙ୍କା ଫଙ୍କା ଦେଖାଯାଉଥିବ ଆପଣମାନଙ୍କୁ। ସେପଟେ କିଛି କଚରା ମୁଁ ଫିଙ୍ଗିଛି ସେଇଠି, ଆଉ କିଛି କଚରା ଏଇଠି। ଏଇଟାରେ ବହୁତ କାଫି ବହୁତ ହିଁ ବେଶୀ ଥିଲା, କାରଣ ବହୁତ ବଡ଼ ବି ଖାଲଟା ହେଇଥିଲା। ତେଣୁ କରିକି ବହୁତ ଲେଟ୍ ବି ଲାଗିଲା ମୋତେ କାଢ଼ିବା ପାଇଁ। ଆଉ ବର୍ତ୍ତମାନ ଟିକେ ବର୍ଷା ପକାଉଛି, ତେଣୁ କରିକି ଆଉ ଆମେ ଏଗୁଡ଼ାକ କାଢ଼ିବା ପାଇଁ ଲାଗିଲୁନି। ଦେଖିଲୁ ମେଘଟା ବି ଆପଣମାନେ ଦେଖିକି ଜାଣୁଥିବେ, ମେଘ ମେଘ ଦେଖାଉଛି। ଆଉ ଯଦି ଆମେ କହିଲେ ଯଦି କାଢ଼ି ଦେଇଥିବା, ଫେର ଯଦି ଆଉ ବର୍ଷା ହେଇଯିବ, ଫେର ଆଉ ଥରେ ମାଟି ପଶିକି ଆଉ ଥରେ ଯାଇକି ସେ ହେଇଯିବ। ତ ତେଣୁ କରିକି ଆଉ ଆମେ କାଢ଼ିବା ପାଇଁ ଲାଗିଲୁନି। ସେଇଟା ମା କାଢ଼ି ଦେଇଛି। ମା ଏଇଟା କାଢ଼ିଲା, ତାକୁ ଅଳ୍ପ କାଢ଼ିବା ପାଇଁ ପଡ଼ିଲା, କିନ୍ତୁ ମୋର ବହୁତ ସାରା କାଢ଼ିବା ପାଇଁ ପଡ଼ିଲା। ମୁଁ ଥକିଗଲିଣି ପ୍ରାୟ, ମାନେ ଅଧଘଣ୍ଟା 45 ମିନିଟ୍ କାନ୍ଦ ଲାଗିଲା, ହେଲେ ଯାଇକି ମୁଁ କାଢ଼ି ସାରି ପାରିଲି। ଆଉ ମାର ତ ଅଳ୍ପ ଥିଲା, ଏଗୁଡ଼ାରେ ବି ଅଳ୍ପ ଅଳ୍ପ କାଢ଼ିବା ପାଇଁ ପଡ଼ିବ। ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ବେଶୀ ଭୁଷୁଡ଼ିନି ସେଗୁଡ଼ା ବି, କିନ୍ତୁ ସେଇଟା ବହୁତ ସାରା ଭୁଷୁଡ଼ି ହେଇଥିଲା। ଏଇଟା ବି ବହୁତ ଭୁଷୁଡ଼ି ହେଇଛି। ଆଉ ଆମର ଏଇଟା ଏ ତିନିଟା ବେଶୀ ବେଶୀ ପୁରା ଭୁଷୁଡ଼ିଛି, ମାନେ ପୁରା କଣଟା ଦେଖିନିଅନ୍ତୁ, ଏଇଟା ପୁରା ମାରିଦେଲେ ଏଇଟା ଦେଖିନିଅନ୍ତୁ ଏଇ ଟାଇପ୍ର ସେଇଠି, ତାପରେ ସେମୁଡ଼ା ପୁରା ଏଇ ଟାଇପ୍ର ହେଲା। ଗୋଟେ ଗାର କାଟିଦେଲେ ପୁରା ସିଧା ସିଧା। ସେଇଟା ଆମର ବେଶୀ ଭୁଷୁଡ଼ି ଥିଲା। ଆଉ ବର୍ତ୍ତମାନ ବର୍ଷା ବି ଟିକେ ଟିକେ ପକାଉଛି, ଉଦା ଉଦା ବି ହେଇଗଲେଣି। ଫେର ଆଉ ଥରେ ଖରାଟା ମାରିଦେଲା। ସୋ ମେଘଟା ବି ଦେଖାହେଉଛି, ତେଣୁ କରିକି ଆଉ ଆମେ ଲାଗିଲୁନି କାମରେ। ଆଉ ମା ବି କହିଲା ଯଦି ଆମେ ଲାଗିଦେବା, ଫେର ଆଉ ଯଦି ଆଉ ଥରେ ରାତିରେ ବର୍ଷା ହେଇଯିବ, ଫେର ଆଉ ଥରେ ଭୁଷୁଡ଼ି ପଡ଼ିଯିବ, ଆମର କାମଟା ବେକାର ହେଇଯିବ, ଫେର ଆଉ ଥରେ କାଲିକୁ କାଢ଼ିବା ପାଇଁ ପଡ଼ିବ। ସୋ ଦେଖାଯାଉ, ଆଉ ଆମେ ଆଉ କାଢ଼ିବା ପାଇଁ ଲାଗୁନୁ। ଆଉ ଦେଖା ଯଦି ନହେଲେ କାଲିକୁ ହେଲେ କାଢ଼ିଦେବା। ଆଜିକା ବାସ୍ ଏତିକି ଖରାରେ ଖରାରେ ଏତିକି ସବୁ କରିଦେଲି, ଗ୍ରୀଷ୍ମରେ ପୁରା ଭିଜି ଯାଇଥିଲି। ସୋ ଚାଲନ୍ତୁ ବର୍ତ୍ତମାନ ଗାଧା ବୁଡ଼ା କରିକି ଖିଆପିଆ ବି କରିନେବା। ଭୋକ ବି ପ୍ରବଳ ଲାଗିଲାଣି। ଏପଟେ ଯାହା ବାହାରେ ସବୁ କାଠ କୁଚା ଥିଲା ସବୁ ଆମେ ବର୍ତ୍ତମାନ ପୂରେଇକି ରଖିଦେଲୁ ଭିତରେ ନେଇକି, ବର୍ଷାଟା ବି ଦେଲା ବେଳକୁ ଟିକେ ଟିକେ। ସୋ ଆଉ ଥରେ ବର୍ତ୍ତମାନ ଖରା ଦେଇଦେଲା, ଦେଖିନିଅନ୍ତୁ। ଏ ମେଘର କଥା କିଛି କହିହେବନି, ତା ମନ ଖରା ହେଲେ ଖରା, ବର୍ଷା ହେଲେ ବର୍ଷା, ତା ମନ। ତ ଏଇଠି ଦେଖିନିଅନ୍ତୁ ସେ ତାଳ ଆଉ କାକା ଜଣେ ଆଣି ଦେଇଥିଲେ, ତାଙ୍କରକୁ କିଛି କୁହା ହେଇନଥିଲା, ସେ ତାଳ ଆଣି ଦେଇଥିଲେ। ତ ବର୍ତ୍ତମାନ ଏପଟେ ତାଳଟାକୁ ତାର ମାନେ ତାର ଇଏଟା ବାହାରି ଦେଉଛି, ମାଲ ମ୍ୟାଟେରିଆଲଟା ଭିତରେ ଯାହା ଜିନିଷ ଅଛି ବାହାରୁଛି। ସେ ପାଣି ଟିକେ ଟିକେ ଦେଇ ଦେଇକି କରିବୁ। ଆଉ ଏକଡ଼ରେ ଅଛି ଆମର ଚାଉଳ, ଏ ଚାଉଳ ଗା ସବୁ ଭିଜତେ ଦେଇକି ଆଉ ଚୁନା କରାଯିବ। ତାପରେ ଆଉ ଆମର ତାଳର ପିଠା ନହେଲେ ତାଳର ଆମର ହବ ଗୁଲଗୁଲା, ଯାହା ହବ ଦେଖାଯାଉ। ଆଉ ଏଇ ଗୋଟେ ତାଳଟା ଆମର ଇଏ କରିକି ଫାଳଟା ତାର ସେ ତା ତାଳର ଆଉ ଇଏଟା ବାହାର କରୁଛି, ବଡ଼ାଟା କିଟା ତାଳର କି ସେଟା। ଆଉ ଏକଡ଼ରେ ଆଉ ଗୋଟେ ରହିଲା ତାଳ, ଏଟାକୁ ଏଇଟା ଘଷି ଘଷି ଆମର ଇଏର କରିଥାନ୍ ଭଲ ହେଇଥାଏ, ଏଇ ଖଟରେ। ଖଟରେ କଲେ ଭଲ ହେଇଥାଏ, ଏଗା ଏମିତିରେ ହେବ ନା କି?
ଲୋକମାନେ ବାହାର କରୁନ, ଖଟରେ ବାହାର କରୁଛନ୍ତି।
ଆଉ ତ ଖଟରେ କାଢ଼ିଥାନ୍ ସବୁ।
କେବେ କରିଥିଲ କି ପିଠା?
ତୁ ଆସିକିରି ହେଇଛି କି ନାଇଁ କହିପାରିବିନି, କିନ୍ତୁ ଆଗରୁ ହେଇଥିଲା।
ମୁଁ ଆସିକି ତ କେବେ ଖାଇନି।
କି ଚିତଉ ନା କି ପାରେଇଲା? ଚିତଉ ପାରେଇଲା ବେଳକୁ ବହୁତ ଦିନ ପରେ ଯାଇକି, ସେତେବେଳେ ଚିତଉ ବେଳେ ମିଳିଲାନି ତାଳ, ଆଉ ଆଜି ଆଣି ଦେଇଛନ୍ କାକା, ତେଣୁ କରିକି ଆଜି ଆମର ହବ ପିଠା, ନହେଲେ ତାଳର ପିଠା,
ବହୁତ ଦିନ ହେଲା ପିଠା ଖାଇନି। ତାଳ ପିଠା ବି ଆଉ ଏମିତି ପିଠା।
ଯେକୌଣସି ପିଠା ବି ନା, ବହୁତ ଦିନ ହେଲା ଆମର ପିଠା ହିଁ ଖିଆ ହେଇନି ଟୋଟାଲି। ଆଉ
ପଡୁଛି।
କେ ଟାଇପ୍ର ହେଇଛି, ଏଇ ଟାଇପ୍ର ଗୋଲ ଗୋଲ ଟାଇପ୍ର। ପାଣି ଦେଇ ଦେଇକିରି କର, ବେଶୀ ବେଶୀ ପାଣି ଦେ।
ବେଶୀ ବେଶୀ ପାଣି ନେଇକି ପିଠା ଲଗା।
ଦେଖିନୁ ଏତିକି ସାରା ତାଳର ତାର ଭିତରେ ଯୋଉ ଥିବା ତାର କିସ କହିବି, ହେଁ ତାର ମାଂସଟା ସବୁ କାଢ଼ି ନେଲା। ଏତିକି ସାରା ହେଇଛି ଆମର, ଆହୁରି ଅଳ୍ପ ଅଳ୍ପ ଅଛି। ଗୋଟେ ତାଳ ସରିଗଲା, ଆଉ ଏଇଟା ଅଛି, ଏଇଟା ହେଲା ଆମର ସରିଯିବ। ଆଉ ଏତିକି ସାରା ଆମର ହେଇଛି, ଫେର ଆହୁରି ଇଏ କରୁଛି, ଏତିକି ସାରା ମଧ୍ୟ ସାରିନି ବର୍ତ୍ତମାନ ସୁଦ୍ଧା।
ଆଜି ସରିବନି।
ଆଜି ସରବନି, କାଲି ପରଦିନଟା ସରବ ଆଉ ନା। ଏଇ ଟାଇପ୍ର ଘଷି ଘଷିକି ସବୁ ଇଏ କରିବା ପାଇଁ ପଡ଼ୁଛି। ଏଇଟା ଆମର ଭାତ ଛାଙ୍ଗୁଣିଟା, ଭାତ ଛାଙ୍ଗୁଣିରେ ତାର ମାନେ ମାଂସ ଗୁଡ଼ାକ କାଟୁଛି, ଆମର ତାଳର ମାଂସ ଗୁଡ଼ାକ ଭାତ ଛାଙ୍ଗୁଣିରେ।
ତାଳ ରସ।
ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ ପିଙ୍କିର ଆମର ହେଇଗଲା ତାଳ ସବୁ ମାଂସ ଗୁଡ଼ା କାଢ଼ି ସାରିଲା, ସେତିକି ଗୁଡ଼ା ହେଇଗଲା, ଆଉ ଗୋଟେ ଅଛି। ତ।
ତ ରୀତି ଭାବେ ବର୍ତ୍ତମାନ ଏପଟେ ଉଠିଗଲାଣି, ଦେଖିନିଅନ୍ତୁ। ସୋ ତେଣୁ କରିକି ଆଉ ପିଙ୍କି ଆଉ କରୁନି। ଏଗୁଡ଼ା ଆମର ହେଇଗଲାଣି। ସୋ ଏତିକି ସାରାର ଆମର ଗୁଲଗୁଲା ଅଧେ ହେବ, ପିଠା ଅଧେ ହେବ, ସବୁ ଏତିକିର ହିଁ ହେବ। ସୋ ଏତିକି ସାରା ଆମର ତାଳର ତାର ଗୋଟେ କିସ କହିବି, ଟାଙ୍କୁ ନା କିସ ମଞ୍ଜି ନା କିସ ଏତିକି ସାରା ବାହାରିଛି। ଆଉ ଏତିକି ସାରା ଆମର ତାଳର ତାର ଇଏଟା ବାହାରିଛି, ମାଂସଟା। ସେତିକି ଦେଇକି ଆମର ପିଠା ହେବ, ଗୁଲଗୁଲା ହେବ। ଆଉ ବର୍ତ୍ତମାନ ହେଉଛି ସନ୍ଧ୍ୟାର ସମୟ। ଏପଟେ ସବୁ ଆମର ଡ୍ରେସ୍ ପତ୍ର ଯାହା ସବୁ ଓଦା ଓଦା ଥିଲା, ସବୁଗୁଡ଼ା ଘାଣ୍ଟି ଦିଆଯାଇଛି, ଏଗୁଡ଼ା ଶୁଖ ବୋଲିକି। ଖରା ବି ଆଜି ବହୁତ ରେଞ୍ଜରେ ମାରୁଥିଲା। ଆଉ ଯେତେବେଳେ ଆମେ ଗାତ ଗୁଡ଼ାକର ମାନେ କାଦ ଗୁଡ଼ା ଉଠାଉଥିଲୁ, ସେତେବେଳେ ମାନେ ବର୍ଷାଟା ମାରିଲା। ତ ମୁଁ ସେ କାଦ ଉଠଉ ଉଠଉ ଏଠି ଦେଖିନିଅନ୍ତୁ, ଗୋଟେ ଜାଗାରେ ମୋର କଟିଗଲା। ଏଇଠି ପୁରା ବ୍ଲଡ଼ ବାହାରିଲା, ମାନେ ବହୁତ ବ୍ଲଡ଼ ବାହାରିଲା। ଆଉ ସେତେବେଳେ ତ ପିଙ୍କି ତ ବାବୁକୁ ଶୋଉଥିଲା, ଆଉ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି, ଆଉ ମୁଁ ସେତେବେଳେ ଆପଣଙ୍କୁ ଦେଖିପାରିଲିନି। ତ ବର୍ତ୍ତମାନ ବାନ୍ଧିକି ରଖିଛି। ଏପଟେ ଦେଖିନିଅନ୍ତୁ, ମେଡ଼ିସିନ ଲଗେଇକି ବାନ୍ଧିକି ରଖିଛି। ଆଉ ବ୍ଲଡ଼ ବନ୍ଦ ହେଉଥିଲାନି ଟୋଟାଲି, ତ ତେଣୁ କରିକି ଏପଟେ ମୁଁ ବାନ୍ଧିକି ରଖିଛି। ସେଇଠି ଗୋଟେ କିସ ଖଚାଟା ଥିଲା, ମୁଁ ବି ଜାଣିପାରିଲିନି। ମାନେ ଏମିତି ହାତଟା ନେଉଥିଲି ବେଳକୁ ରିଟର୍ନ ଯେତେବେଳେ ନେଇ ଆସିଥିଲା, ହାତଟା ଆଙ୍ଗୁଠିଟା ଏଇଠି ବାଜିଗଲା କେତେବେଳେ ଜାଣିପାରିଲିନି, ପୁରା ଖେଚକିନା କଟିଗଲା, ବ୍ଲଡ଼ ବହୁତ ବାହାରିଲା। ତାପରେ ସେଇଠି ଗୋଟେ ମା କନା ବାନ୍ଧିଦେଲା। ତାପରେ ଯେତେବେଳେ କାମ ସବୁ ସାରିଲି, ତାପରେ ଦେଇକି ମେଡ଼ିସିନ ଲଗେଇକି ଆଉ ଥରେ ବାନ୍ଧି ଦେଇଛି। ପେନ୍ ହେଉଛି ହାଲକା ହାଲକା, ଏତେ ଆଉ ପେନ୍, ମେଡ଼ିସିନଟା ନେଲି ବେଳକୁ ଆଉ ପେନ୍ ହେଉନି, ନହେଲେ ଭାଇ ବହୁତ ପେନ୍ ହେଇଥାନ୍ତା। ସେପଟେ ବର୍ତ୍ତମାନ ଆଉ ଚାଲନ୍ତୁ ସେପଟେ ଯାଇକି ଦେଖା ପିଙ୍କି ମାନେ ଆମର କ'ଣ କ'ଣ ସବୁ କରିଛନ୍ତି ସେପଟେ। ଆଉ ମୁଁ ତ ଅଛି ବାଡ଼ି ପଟେ। ଏପଟେ ଏଗୁଡ଼ାରେ ଆମ ଉଠେଇନୁ। ଆଉ ଭାଇକୁ ବି ମୁଁ ଫୋନ୍ ମାରିଥିଲି, ସେ କହୁଛି ଆସନ୍ତାକାଲିକୁ ମାନେ ପଳେଇ ଆସ ସକାଳୁ ବସ୍ରେ, ଆମର ପଳେଇ ଆସିବ 9ଟା ବେଳୁ ବସ୍ରେ। ସୋ ଦେଖାଯାଉ କାଲିକୁ ସେ ଆସିପାରୁଛି ନା ନାହିଁ। ତ ସେ ଆସିଲେ ମୁଁ ସକାଳୁ ଏଗୁଡ଼ା ଲାଗିକି ସବୁ ଏଗୁଡ଼ା ଆମର ମାନେ ଇଏ କରିକି ଏ ଖାଲ ଗୁଡ଼ା ସବୁ ମାନେ ମାଟି ଗୁଡ଼ା ସବୁ କାଢ଼ି ନେବି। ତାପରେ ଦେଇକି ସେ ଆସିବ, ତାପରେ ଆମର କାମଟା ଷ୍ଟାର୍ଟ ହେବ। ସୋ ଦେଖାଯାଉ କାଲିକୁ ସେ ଭାଇ ଆସିପାରୁଛି ନା ନାହିଁ। ତ କାଲି ସେ 9ଟା ହେଲେ ଯାଇକି ଜଣାପଡ଼ିବ ସେ ବସ୍ରେ ଆସୁଛି ନା ନାହିଁ ବୋଲିକି। ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ବର୍ତ୍ତମାନ ଟିକେ ଚିକେନ୍ ନେଇ ଆସିବା। ଆଜି ଚିକେନ୍ ବି ଖାଇତେ ଟିକେ ମନ ହେଉଛି। ଆଉ ଏମିତିରେ ତ ମୁଁ ଖାଇନି ବେଶୀ, ବିଶେଷ ଭାବରେ 2-3 ପିସ୍ କାନ୍ତର ଖାଇ, 4 ପିସ୍ କାନ୍ତର ଅତି ବେଶୀରେ ଖାଇଲେ 4 ପିସ୍ କାନ୍ତର ଖାଇ, ଆଉ ବିଶେଷ ମୁଁ ଖାଇପାରେନି। ଆଉ ବର୍ତ୍ତମାନ ପିଙ୍କି ମାନେ ବି ନାହାନ୍। ଗୋଟେ ଦେଖିନିଅନ୍ତୁ, ଭାତ ବି ଏପଟେ କିଏ ଓହ୍ଲେଇଲା କେଜାଣି, ପିଙ୍କି ବି ତ ନାହିଁ। ସେତେବେଳକୁ ଯାଇଛି ସେ ମାନେ ଆମର ଚୁନା ମାନେ ପିସିବା ପାଇଁ ଯାଇଛି ସେ ଖୁଡ଼ିମାନଙ୍କ ଘରୁ, ତାଙ୍କ ଗ୍ରାଇଣ୍ଡର ଅଛି ତ ସେମାନେ ପିସିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ, ସେମାନେ ନାହାନ୍, ତ ମୁଁ ଯାଇକି ଚିକେନ୍ ନେଇ ଆସିଲି, ତାଙ୍କୁ କିଛି ଜଣେଇବିନି। ଗୋଟେ ମାନେ ଯାଇକି ଚିକେନ୍ ମୁଁ ନେଇ ଆସିଲି ଚିକେନ୍। ଆଉ ଏ ଅଛି ଆମର 150 ଟଙ୍କାର ଅଛି, ଆମର ଏପଟେ କେଜି ଚାଲିଛି 200 ଟଙ୍କା। ତ ଆପଣମାନଙ୍କର ସେପଟେ କେତେ କିସ ମାନେ କେଜି ଚାଲିଛି କମେଣ୍ଟ କରିକି ଜଣାଇବେ। ଆଉ ପିଙ୍କି ମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ମୁଁ ଚିକେନ୍ ନେଇକି ଆସିଲି, ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତ ସେମାନେ ଆସୁନ୍, ଆସିଲେ ଯାଇକି ଆମ ରୋଷେଇ ପ୍ରୋସେସଟା ଆରମ୍ଭ ହେବ। ଆଉ ତ ଚାଲନ୍ତୁ, ଏପଟେ ଦେଖିନିଅନ୍ତୁ, ଜେଜେମା ଖାଲି ରସୁଣ ଦୁଇଟା ଖାଲି ଏତିକି ଛଡ଼େଇ ଦେଇଛି, ଅଳ୍ପ ନି, ଆଉ ଦୁଇଟା ଛଡ଼େଇ ଦେ, ଏତିକିରେ ହେବନି, ଆଉ ଦୁଇଟା ଛଡ଼େଇ ଦେ। ତ ସିଏ ଆସୁ, ତାପରେ ଆସିଲେ ଯାଇକି ଆମର ରୋଷେଇ ପ୍ରୋସେସଟା ଆରମ୍ଭ ହେବ। ବର୍ତ୍ତମାନ ଆମର ଏପଟେ ଆସିଯାଇଛି ଦେଖିନିଅନ୍ତୁ ଚିକେନ୍, ଆଉ ଏପଟେ ରହିଲା ଆମର ଆଳୁ ସିଝା। ଏପଟେ ଆମର ତେଲରେ ପୁରା ସିଝି ଦିଆହେଉଛି ଭଲ ଭାବରେ,
ଭାଜି ଦିଆହଉଛି।
ଯାହା ବି ହଉ। ଏପଟେ ହେଉଛି ଆମର ପିଆଜ କଟା, ଏଟା ସବୁ ଆମର ଗୁଣ୍ଡ ଗୁଣ୍ଡ ଜିନିଷ ରହିଲା ସବୁ। ଏପଟେ ଲାଇନ୍ ନାହିଁ, ଆମ କରେଣ୍ଟ ପଳେଇଛି, ତ ଲାଇଟ୍ ଜଳେଇ ଜଳେଇକି ପିଙ୍କି ଆମ ରୋଷେଇଟା କରୁଛି। ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚିଲା। ଆଉ ଏପଟେ ଆମର କିଛି ଚୁନା ଏଇଠି ରଖିଛି, ଚୁନା ଏତିକି ସାରା ଚୁନା କଟେଇକି ଆଣିଛି। ଆଉ ଏପଟେ ଦେଖିନିଅନ୍ତୁ, ଏପଟେ ହେଉଛି ଆମର ଚିକେନ୍ ରୋଷେଇ। ଆଉ ଆଜି କରୁନି ନା ପିଠା? କେନା ଆଜି କରୁନି?
ପାଗ ହବନି ଆଜି, ଭଲ ଲାଗିବନି।
ତ କାଲି ହେବ ପିଠା?
ସକାଳେ।
ଆସନ୍ତାକାଲି ସକାଳେ ପିଠା ହେବ ଆମର, ଯେଉଁ ତାଳର ପିଠା। ତ ସେଗୁଡ଼ା ଆମର ସବୁ ତ ଇଏ କରିକି କାଢ଼ିକି ରଖିଦେଇଛି, ତ ତେଣୁ କରିକି ଆମର ପିଠାଟା ଆସନ୍ତାକାଲି ସକାଳକୁ ହେବ। ସୋ ବର୍ତ୍ତମାନ ଆମର ହେଉଛି ଚିକେନ୍ ରୋଷେଇ।
ମୁଁ ଦେଖି ଚୁନା ରୁଟି କରି।
ଚୁନା ରୁଟି ଦେଇକରି ପିଆଜ, ଏତିକି ସାରା ପିଆଜ ମାନେ ଆଣିକିରି 250 କାନ୍ତର ପିଆଜ ବୋଧେ ଦେଇଛି।
ଦୁଇଟା ତରକାରୀ ହବ।
ପିଠା ତରକାରୀ କି କି ତରକାରୀ? ସୋୟାବିନ୍ ଆଳୁ, ସୋୟାବିନ୍ ଆଳୁ। ଆଉ ଜଣେ ତ ଆମର ମାଂସ ଖାଇବେନି, ତାଙ୍କର ମାନେ ଆଖି ଧରିଥିଲା, ତ ତେଣୁ କରିକି ଆଉ ସେମାନେ ଚିକେନ୍ ଖାଇବେନି ବୋଲିକି କହିଲେ, ତେଣୁ କରିକି ତାଙ୍କର ପାଇଁ ଆଳୁ ସୋୟାବିନ୍ ତରକାରୀ ହେବ, ଆଉ ଆମର ହେବ ଚିକେନ୍। ଆଉ ଇଏ ଅଛି ନା ନାଇଁ, କଲଜି ଅଛି ନା ନାଇଁ? ହେଁ, କଜଲି ଅଛି, ନହେଲେ ଗୋଟେ ବାବୁକୁ ପୋଡ଼ି ଦିଅ।
ପୁରୁଆ ଖାଇବନି ଖାଲି।
ପିଆଜ ଏତିକି ସାରା ପିଆଜ ଦେଖିନିଅନ୍ତୁ, କେତେ ସାରା ପିଆଜ।
ତ ଚାଲ, ଏଟା ଇଏ ଚିକେନ୍ ତ କଷୁ କଷୁ, ଆମେ ଚାଲନ୍ତୁ ଯିବା ଦୋକାନ ପଟେ। ଆଉ ଚିକେନ୍ କଷାଟା ହେଲେ ଯାଇକି ଏକାଥରେ ଆସିବା ଆମେ। ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ଆସିଯାଇଛି ଆମର ଭାତ ଆଉ ଚିକେନ୍। ଚିକେନ୍ ଝୋଳ ପୁରା ଲାଲିଆ ଲାଲିଆ ରକ୍ତ ଭଳିଆ ଦେଖାଯାଉଛି ଯେ। ଆଉ ଏପଟେ ଆମର ଦେଖି ନିଅନ୍ତୁ, ଏଇଟା ଯେଉଁ ଆମର କରାହେଇଥିଲା ତାଳର ମଣ୍ଡ କି ନା କି ତାଳ ମଣ୍ଡ। ସୋ ଏଇଟାକୁ ଆମର ବର୍ତ୍ତମାନ ଚୁଲିରେ ବସେଇ ଦେଇଛି ପିଙ୍କି। ଏଇଟା ଆମର ରାତି ସାରା ଏମିତି ବସିଥିବ ନା, ରାତି ସାରା ବସିବ, କାଲି ସକାଳକୁ ପିଠାଟା ହେବ। ଚୁନା ତ ଆମର ମାନେ ଇଏ କରିକି ଆଣିଛି, ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ପିଙ୍କି। ସୋ ସେଟା ଆମର ବର୍ତ୍ତମାନ ରାତି ସାରା ସେମିତି ଉଷୁମ ହେଉଥିବ, ଗରମ ହେଉଥିବ, ସକାଳକୁ ଇଏ କରିକି ସକାଳେ ଆମର ପିଠାଟା ହେବ। ଆଉ ଚୁଲି ବି ଆମର ଭାଙ୍ଗି ଯାଇଥିଲା। ସୋ ଆଜି ହିଁ ଆମର ଦେଖି ନିଅନ୍ତୁ, ମାଟି ଦେଇକି ଆଜି ହିଁ ଲେସି ଦେଇଛନ୍ ଚୁଲି। ଆଉ ଭାତ ଏତିକି ସାରା ଅଛି, ଆଉ ଜେଜେମା ଆଉ ମା ଖାଇବେ। ଆଉ ଏଇ ରହିଲା ଆମର ଚୁନା, ଏଇଠି ଅଛି ଆମର ଚୁନା। ସୋ ଏତିକି ସାରା ଆଉ ଆମର ମାଂସ ବଳକା ହେଇଛି। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ଆଗ ଖାଇସାରେ ଚାଲନ୍ତୁ। ଏପଟେ କାକା ମାନେ ସମସ୍ତେ ଖାଇସାରିଲେ, ବାବା ମାନେ ବି ସମସ୍ତେ ଖାଇସାରିଲେ। ସୋ ଆମେ ବର୍ତ୍ତମାନ ଏଇଠି ଖାଉଛୁ। ସୋ ଚାଲନ୍ତୁ, ଆମର ବି ଖିଆଟା ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମର ଖିଆପିଆ ବି ହେଇଗଲାଣି। ଏପଟେ ବିଛଣା ପଟା ସବୁ ରେଡ଼ି। ଆଉ ଗରମ ଲାଗୁଥିଲା ତ ଆଜି, ଆଉ ଦିନ ସାରା ଆଜି ଖରା ଦେଇଛି ତ ତେଣୁ କରିକି ଗରମ ଲାଗିଥିଲା। ସନ୍ଧ୍ୟାବେଳେ ଟିକେ ଗରମ ଲାଗୁଥିଲା ବେଳକୁ ମୁଁ ଡ୍ରେସଟା ମୋର ଖୋଲି ଦେଇଛି। କେରଳ ଡ୍ରେସଟା ଏଇଠି ଅଛି। ସୋ ତାଳ ଗୁଡ଼ା କିସ କରିଛି କି ଦେଖି ନିଅନ୍ତୁ, ଏଇଠି ବର୍ତ୍ତମାନ ସୁଦ୍ଧା ବସେଇ ରଖିଛି। ଏଗୁଡ଼ା ଆମର ଡାଇରେକ୍ଟ ସକାଳ ଏକାଥରେ ଓହ୍ଲେଇବ, ତାପରେ କରିବ ପିଠା କରିବ। ବାସ୍, ସେ ତ ଶୋଇପଡ଼ିଛି। ସୋ ଚାଲନ୍ତୁ, ମୁଁ ବି ଯାଇକି ଶୋଇପଡ଼ିବି। ଆଉ ଦେଖେ, ନହେଲେ ସକାଳୁ ଏଡ଼ିଟିଂ କରିବା ପାଇଁ ମୋତେ ପଡ଼ିବ। ବର୍ତ୍ତମାନ ତ ଥକାରେ ତ ନିଦ ବି ଲାଗିଯାଉଛି। ଆଉ ରାତିରେ ଆଉ ମୁଁ କେତେ ଦିନ ହେଲା ଏଡ଼ିଟିଂ ବି ଟୋଟାଲି କରୁନି, ସକାଳେ ହିଁ ଏଡ଼ିଟ୍ କରୁଛି, ତାପରେ ଅପଲୋଡ଼ ଦେଉଛି। ତ ଚାଲନ୍ତୁ, ଆଉ ଆଜକେ ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath. ଦେଖା ଗୋଟେ ନୂଆ ବ୍ଲଗ୍ରେ, ବାଏ।